ଆଜି ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ମଜେଦାର, ଏକଦମ ଗୋଲ ଗୋଲ କ୍ରିସ୍ପି ପାନିପୁରୀ ବନେଇବା। ଗୁପଚୁପକୁ ଭାଙ୍ଗିକି ମୁଁ ଦେଖାଉଛି, ଦେଖନ୍ତୁ, ସୁପର କ୍ରିସ୍ପି ହୋଇଛି, ପୁରାପୁରି ଠେଲା ବାଲା ପରି। ଏମିତି ଗୋଲ ଗୋଲ ସୁପର କ୍ରିସ୍ପି ଗୁପ୍ ଚୁପ୍ ବନେଇବା ପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ଗୁପ୍ ଚୁପ୍ ମଧ୍ୟ ପରଫେକ୍ଟ ବନିବ। ତ ଚାଲନ୍ତୁ, ଛୋଟ ଛୋଟ ଟିପ୍ସ ସହିତ ବେଶୀ ଡେରି ନକରି ଏହି ରେସିପିଟି ବନେଇ ନେବା। ନମସ୍କାର, ସଞ୍ଜୁ ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ଗୋଟିଏ ଗିନା ଅଟାକୁ ଭଲ ଭାବରେ ମୁଁ ଚଲେଇ ନେଇଛି। ଏଥିରେ ଏବେ ଗୋଟିଏ ଗିନା ସୁଜିକୁ ଦେବା। ଓ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏଠାରେ ଅଟା ଓ ସୁଜିକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଅଳ୍ପ ଅଳ୍ପ ପାଣିକୁ ଦେବା ଓ ଭଲ ଭାବରେ ଚକଟି ନେବା। ଏହି ଗୁପଚୁପର ଫୁଲ୍ ପ୍ରୋସେସଟି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଓ ଏମିତିକା ଗୋଲ ଗୋଲ ଗୁପ୍ ଚୁପ୍ ବନେଇ ନିଅନ୍ତୁ। ଏହି ଗୁପଚୁପକୁ ଆପଣମାନେ ଖାଲି ଟାଇମ୍ରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ନରମ ପଡ଼ିବନି। ଆଉ ଯେତେବେଳେ ବି ଆପଣଙ୍କ ମନ ଗୁପ୍ ଚୁପ୍ ଖାଇବା ପାଇଁ ଇଚ୍ଛା କରିବ, ସେତେବେଳେ ଆଳୁ ଚକଟା ଓ ଖଟା ପାଣି ବନେଇକି ଆରାମରେ ଆପଣ ଆପଣଙ୍କ ଘରେ ହିଁ ଗୁପ୍ ଚୁପ୍ ଖାଇପାରିବେ, ଆଉ ବାହାରକୁ ଯାଇକି ଖାଇବାର ଝଞ୍ଝଟ ନଥିବ। ଦେଖନ୍ତୁ, ମୁଁ ଚକଟିକି ଭଲ ଭାବରେ ଡୋ ବନେଇ ନେଇଛି ଓ ଏଥିରେ ହାତ ମାରିକି ଦେଖାଉଛି। ଦେଖନ୍ତୁ, କେତେ ନରମ ବନିଛି। ଏହାକୁ ଚକଟିବା ପାଇଁ ଅଧା ଗ୍ଲାସରୁ ବି କମ୍ ପାଣି ଲାଗିଛି। ଦେଖନ୍ତୁ, ଏବେ ଏହାକୁ ଗୋଟିଏ ପଲିଥିନରେ ପୂରେଇକି ଟାଇଟ୍ ଗଣ୍ଠି ପକାଇ ନେବା। ଏବେ ଏହି ଚକଟି ରଖିଥିବା ଅଟା ଓ ସୁଜିର ଡୋକୁ ସେଟ୍ ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା। ଏବେ ଦେଖନ୍ତୁ, ଗୁପଚୁପକୁ ବେଲିବା ପାଇଁ ମୁଁ ଗୋଟିଏ ଥାଳି ନେଇଛି। ଆପଣମାନେ ଚାହିଁଲେ ଏମିତି ବେଲା ପିଣାରେ ମଧ୍ୟ ବେଲି ପାରିବେ, କିନ୍ତୁ ମୁଁ ଏହାକୁ ବଡ଼ ସାଇଜର ବେଲିବି, ସେଥିପାଇଁ ଥାଳିର ବ୍ୟବହାର କରିଛି। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଏହାକୁ ଖୋଲିକି ଦେଖାଉଛି, ଆଉ ଟିକିଏ ନରମ ହୋଇଯାଇଛି। ଏବେ ଏହାକୁ ଆଉ କିଛି ସମୟ ଚକଟି ନେବା। ଏମିତି କିଛି ସମୟ ଚକଟି ନେବା ପରେ ଗୁପଚୁପର ପୁରୀ ବନେଇଲେ ବହୁତ କ୍ରଞ୍ଚି ବନିଥାଏ ଓ କ୍ରିସ୍ପି ମଧ୍ୟ ହୋଇଥାଏ। ଏବେ ଏହାକୁ ଦୁଇ ଭାଗ କରି ନେବା। ଦୁଇଟି ଗୁଲା ବନେଇ ନେବା ଓ ଗୋଟିଏ ଗୁଲାକୁ ସାଇଡ଼ରେ ରଖିଦେବା ଓ ଗୋଟିଏ ଗୁଲାକୁ କିଛି ଅଟା ଦେଇକି ଭଲ ଭାବରେ ବେଲି ନେବା। ଦେଖନ୍ତୁ, ମୁଁ ଏଠାରେ ବେଲି ନେଉଛି, ଆପଣମାନେ ମଧ୍ୟ ଏମିତି ବେଲି ନେବେ। ଏବେ ଦେଖନ୍ତୁ, ଗୁପଚୁପର ରୁଟିକୁ ମୁଁ କେତେ ବଡ଼ କରିକି ବେଲି ନେଇଛି। ଦେଖନ୍ତୁ, ମୁଁ ଗୁପଚୁପର ସାଇଡ଼କୁ ଉଠେଇକି ଦେଖୁଛି, ଏତିକି ମୋଟା ହିଁ ରଖିବେ, ଏହାଠୁ ଅଧିକ କିମ୍ବା କମ୍ ରଖିବେନି। ଏବେ ଏହି ରୁଟିକୁ ଗୁପ୍ ଚୁପ୍ ସାଇଜର କାଟିବା ପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ ଡବାର ବ୍ୟବହାର କରିଛି। ଦେଖନ୍ତୁ, ଏହି ଡବାକୁ ଏମିତି ରଖିକି ଟିକିଏ ପ୍ରେସ୍ କରିନେଲା ପରେ ଦେଖନ୍ତୁ କେମିତି ଗୋଲ ଗୋଲ ହେଇକି ଗୁପଚୁପ୍ର ରୁଟି କାଟି ହେଇଯାଉଛି। ଏବେ ଦେଖନ୍ତୁ, ଗୁପଚୁପ୍ର ରୁଟି ଗୁଡ଼ିକୁ କେତେ ସହଜରେ କାଟି ନେଇଛି ଓ ଅତି ସହଜରେ ସବୁକିଛି ଭଲ ଭାବରେ କାଟି ହୋଇଯାଇଛି। ଏବେ ଏହି ଗୁପଚୁପ୍ର ରୁଟିକୁ ବାହାର କରିବା ପାଇଁ ଏମିତି ସାଇଡ଼କୁ ଧରିକି ହଲେଇ ନେବା ପରେ ଦେଖନ୍ତୁ କେତେ ଭଲ ଭାବରେ ଗୁପଚୁପ୍ ଗୁଡ଼ିକ ବାହାରି ଯାଉଛି। ଏବେ ଏହାକୁ ଏମିତି ଗୋଟିଏ ଗୋଟିଏ ଧରିକି ଓଦା କପଡ଼ାରେ ଭଲ ଭାବରେ ସାଇଡ଼୍ କରିକି ରଖିନେବା। ଏବେ ଦେଖନ୍ତୁ, ମୁଁ ସବୁଯାକ ଗୁପଚୁପକୁ ବନେଇ ନେଇଛି ଆଉ ସବୁଯାକ ଗୁପଚୁପକୁ ଏମିତି ଓଦା କପଡ଼ାରେ ସାଇଜ୍ କରିକି ରଖିନେଇଛି। ଏବେ ଏହି ଗୁପଚୁପର ଉପରେ ମଧ୍ୟ ଏମିତି ଓଦା କପଡ଼ାକୁ ଢାଙ୍କିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟିଏ କରେଇକୁ ଚୁଲିରେ ବସାଇ ନେଇଛି। ଏବେ ଏଥିରେ ରିଫାଇନ୍ ତେଲକୁ ଗରମ ହେବା ପାଇଁ ଦେଇଦେଉଛି। ଦେଖନ୍ତୁ, ଏବେ ଭଲ ଭାବରେ ତେଲ ଗରମ ହୋଇଗଲାଣି। ଏବେ ଏଥିରେ ପୂର୍ବରୁ ଢାଙ୍କିକି ରଖିଥିବା ଗୁପଚୁପକୁ ଗୋଟିଏ ଗୋଟିଏ କରିକି ଦେବା ଓ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଓଦା କପଡ଼ାକୁ ହଟେଇକି ଗୋଟିଏ ଗୁପଚୁପ୍ ଆଣୁଛି। ମନେ ରଖିବେ, ଗୁପଚୁପକୁ ଛାଣିଲା ବେଳେ ପୁରାପୁରି ସବୁ କପଡ଼ାକୁ ନ ହଟେଇକି ଅଳ୍ପ ଟିକିଏ କପଡ଼ାକୁ ହଟେଇବେ। ଯଦି ଆପଣମାନେ ସବୁ କପଡ଼ାକୁ ଏକା ସାଙ୍ଗରେ ହଟେଇ ଦେବେ, ଗୁପଚୁପର ପୁରୀ ଗୁଡ଼ିକ ଶୁଖିଯିବ ଆଉ ଗୁପଚୁପ୍ ମଧ୍ୟ ଭଲ ଭାବରେ ଫୁଲିବନି। ସେଥିପାଇଁ ଆପଣମାନେ ଏକା ସାଙ୍ଗରେ ଯେତେ ଗୁପଚୁପ୍ ଛାଣିବେ, ସେତିକି ଗୁପଚୁପର ଉପରୁ ଓଦା କପଡ଼ା ହଟେଇ ନେବେ ଓ ଗୁପଚୁପକୁ ଛାଣିବା ପାଇଁ ଆରମ୍ଭ କରିବେ। ସବୁ ଯାକ ଗୁପଚୁପ୍ କେତେ ପରଫେକ୍ଟ ଭାବରେ ଫୁଲୁଛି ଦେଖନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏହି ଗୁପଚୁପକୁ ଫାର୍ଷ୍ଟ ଟାଇମ୍ ବନାଉଛି। ଦେଖନ୍ତୁ କେତେ ପରଫେକ୍ଟ ଭାବରେ ଫୁଲୁଛି ଗୁପଚୁପ୍। ଆପଣମାନେ ମଧ୍ୟ ଏମିତି ଛୋଟ ଛୋଟ ଟିପ୍ସ ସହିତ ବନାଇଲେ ଆପଣମାନଙ୍କ ଗୁପଚୁପ୍ ମଧ୍ୟ ଏମିତି ପରଫେକ୍ଟ ଫୁଲିବ। ଦେଖନ୍ତୁ, ମୁଁ ଏକା ସାଙ୍ଗରେ 6ରୁ 7ଟା ଗୁପଚୁପକୁ ଫୁଲେଇ ନେଇଛି। ଗୋଟିଏ ଗୁପଚୁପ୍ ମଧ୍ୟ ବେକାର ହୋଇନି, ସବୁ ଯାକ ଗୁପଚୁପ୍ ଭଲ ଭାବରେ ଫୁଲିଛି। ଦେଖନ୍ତୁ, ତେଲରେ ଏମିତି ଗୁପଚୁପକୁ ଦେବେ ଓ ଚଟୁରେ ଏମିତି ହଲେଇ ନେବେ, ଯାହାଦ୍ୱାରା ଗୁପଚୁପଟି ଖେଲିକି ଭଲ ଭାବରେ ଫୁଲି ପାରିବ। ଏହି ରେସିପିର କେଉଁ ପାର୍ଟଟି ଆପଣମାନଙ୍କୁ ଅଧିକ ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ଏବେ ଦେଖନ୍ତୁ, ମୁଁ ଆଗରୁ ପକାଇଥିବା ଗୁପଚୁପ୍ ଗୁଡ଼ିକ କେତେ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଏହାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ଗୁପଚୁପ୍ ଛାଣିକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ସବୁ ଯାକ ଗୁପଚୁପକୁ ଛାଣିକି ନେଇ ଆସିଛି। ଗୁପଚୁପକୁ ଦେଖନ୍ତୁ, ମୁଁ ହାତରେ ଧରିକି ଦେଖାଉଛି କେତେ କ୍ରଞ୍ଚି ବନିଛି ଓ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହୋଇଛି। ଗୁପଚୁପର ଆବାଜ ଶୁଣିକି ଆପଣମାନେ ଜାଣିପାରୁଥିବେ ଗୁପଚୁପଟି କେତେ ପରଫେକ୍ଟ ବନିଛି। ଏବେ ଚାଲନ୍ତୁ ଗୁପଚୁପ୍ ପାଇଁ ଆଳୁ ଚକଟା ବନେଇ ନେବା।
ଦେଖନ୍ତୁ, ମୁଁ ଏଠାରେ ତିନୋଟି ଆଳୁକୁ ସିଝେଇ ନେଇଛି। ଏବେ ଏହାକୁ ଚକଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଉଛି। ଏବେ ଦେଖନ୍ତୁ, ସବୁ ଆଳୁକୁ ଚକଟି ନେଇଛି। ଏବେ ଏଥିରେ କିଛି କଟା ହୋଇଥିବା କଞ୍ଚା ଲଙ୍କାକୁ ଦେବା। ଏବେ ଏଥିରେ କଟା ହୋଇଥିବା ପିଆଜକୁ ମଧ୍ୟ ଦେବା। ଭାଜିକି ରଖିଥିବା ବାଦାମକୁ ମଧ୍ୟ ଦେବା ଓ ଗୋଟିଏ ମ୍ୟାଗି ପ୍ୟାକେଟକୁ ମଧ୍ୟ ଦେବା ଓ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ କିଛି ସେଓକୁ ମଧ୍ୟ ଦେବା ଓ ମିକ୍ସ କରି ନେବା। ସବୁ କିଛି ମିକ୍ସ ହୋଇଗଲା ପରେ ଏବେ ଏହାକୁ ସାଇଡ଼ରେ ରଖିଦେବା। ଆଉ ଏବେ ଚାଲନ୍ତୁ ଗୁପଚୁପରେ ଖାଇବା ପାଇଁ କିଛି ଖଟା ପାଣି ବନେଇ ନେବା। ଏଠାରେ ଦେଖନ୍ତୁ, ମୁଁ କିଛି ତେନ୍ତୁଳିକୁ ଭିଜେଇକି ରଖିଦେଇଥିଲି। ଏବେ ଏହାକୁ ଏଥିରେ ଦେବା ଓ ଭଲ ଭାବରେ ମିକ୍ସ କରିବା। ଆଉ ଏବେ ଏଥିରେ ଗୋଟିଏ ପ୍ୟାକେଟ୍ ମ୍ୟାଗି ମସଲାକୁ ଦେବା। ଏବେ ଏଥିରେ ଗୋଟିଏ ପ୍ୟାକେଟ୍ ଜଲଜିରାକୁ ମଧ୍ୟ ଦେବା ଓ ଗୋଟିଏ ଫାଳ ଲେମ୍ବୁକୁ ଏଥିରେ ଚକଟି ନେବା। ଏବେ ଏଥିରେ ଭୃସଙ୍ଗ ପତ୍ରକୁ ଦେବା ଓ ଚକଟି ନେବା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତାହେଲେ ଏଥିରେ ଧନିଆ ପତ୍ରକୁ ମଧ୍ୟ ଦେଇପାରିବେ। ଏବେ ଏଥିରୁ ତେନ୍ତୁଳି ମଞ୍ଜିକୁ ଓ ଭୃସଙ୍ଗ ପତ୍ରକୁ ବାହାର କରିନେବା। ଏବେ ଏଥିରେ ଛେଚିକି ରଖିଥିବା ରସୁଣକୁ ଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ମିକ୍ସ କରିବା। ଲାଷ୍ଟରେ ଅଳ୍ପ ଟିକେ ଲୁଣ ଓ ଚିନି ଦେଇକି ମିକ୍ସ କରିନେବା। ଯାହା ଭିଡ଼ିଓରେ ସ୍କିପ୍ ହୋଇଯାଇଛି, ଆପଣମାନଙ୍କୁ ଦେଖାଇ ପାରିନାହିଁ। ଏବେ ଦେଖନ୍ତୁ, ସବୁ କିଛି ରେଡ଼ି ହୋଇଯାଇଛି। ଏବେ ଗୁପଚୁପକୁ ବନାଇବା ଆଉ ଖାଇବା ପାଇଁ ଦେବା। ଏବେ ଦେଖନ୍ତୁ, ଗୁପଚୁପକୁ ଖାଇବା ପାଇଁ କେମିତି ମୁଁ ରେଡ଼ି କରି ନେଉଛି। ଗୋଟିଏ ଗୁପଚୁପକୁ ଏଠାରେ ମୁଁ ରେଡ଼ି କରି ନେଇଛି। ଦେଖନ୍ତୁ, ଏମିତି କରିକି ସବୁ ଯାକ ଗୁପଚୁପକୁ ବନେଇ ନେବା ଓ ଖାଇବା ପାଇଁ ପରସି ନେବା। ଏଠାରେ ଦେଖନ୍ତୁ, ଲଗଭଗ 7ଟା ଗୁପଚୁପକୁ ମୁଁ ବନେଇ ନେଇଛି ଓ ଏହାକୁ ଖାଇକି ଦେଖାଉଛି। ଦେଖନ୍ତୁ, ଏମିତି ଗୋଟିଏ ଗୁପଚୁପକୁ ହାତରେ ନେବା ଓ ପାଣିରେ ଟିକେ ଡିପ୍ କରିକି ଗୋଟିଏ ଥରକୁ ପାଟିରେ ପୂରେଇ ନେବା। ଗୁପଚୁପ୍ ପୁରାପୁରି ଠେଲା ବାଲା ପରି ବନିଛି। ବନେଇକି ନ ଖାଇଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି ଗୁପଚୁପ୍ କେତେ ପରଫେକ୍ଟ ବନିଛି ଓ କେତେ ଟେଷ୍ଟି ହୋଇଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you so much. ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।